ରାଉରକେଲାର ବିମାନ ଚଳାଚଳ ଶୁଭାରମ୍ଭ ହୋଇଥିଲା ବେଳେ ଏନେଇ ପ୍ରକାଶିତ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନ ରହିବାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରଖିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅହରହ ପ୍ରଚେଷ୍ଟା କରି ଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା ନାହିଁ। ଗତକାଲିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇନଥିଲା। ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଧନ୍ୟବାଦ ଦିଆଯାଇନି। କୌଣସି ପୋଷ୍ଟର କି ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ହୀନମନ୍ୟତା ଓଡ଼ିଶାର ସଂସ୍କୃତି କି ପରମ୍ପରା ନୁହେଁ। ଏପରିକି ମନୋଭାବରୁ ରାଜ୍ୟ ସରକାର ଦୂରେଇ ରହିବା ଦରକାର ଆବଶ୍ୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରଶ୍ନ କରାଯାଇଥିଲା ଏବଂ ସେ ଏହାକୁ ଏଡ଼ାଇ ଦେଇଯାଇଛନ୍ତି। ତେବେ କହିଛନ୍ତି, ବିରୋଧୀଙ୍କ କାମ ଅଭିଯୋଗ କରିବା। ବହୁଦିନର ଦାବି ଥିଲା ପଶ୍ଚିମ ଓଡ଼ିଶାରେ ରାଉରକେଲାକୁ ବିମାନ ଉଡ଼ାଣ ପାଇଁ, ଯାହା ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓଡ଼ିଶାର କୋଣ ଅନୁକୋଣରେ ସହଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି।
ଏଇଠି ଯେଉଁ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶାହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ।
ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ ଅଛି।
ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଫଟୋ ନାହିଁ।
କେବଳ ଦିଲ୍ଲୀ ବା କେନ୍ଦ୍ରଠି କିଛି କଥା ନାହିଁ। ଏଠି ସଂଘୀୟ ବ୍ୟବସ୍ଥା, ଇଏ ସଂଘୀୟ ବ୍ୟବସ୍ଥା, federal structure, unitary in nature. ଆମେ କ'ଣ ସମ୍ବିଧାନ ଭୁଲିଗଲୁ? ସମ୍ବିଧାନ ତ ଏହା କହୁଛି ନା। ଆଉ କିଏ କୋଉ ଦଳ କ'ଣ କହିବ, ଦେଖନ୍ତୁ, କୋଉ ଦଳ କ'ଣ କହିବ ସେତେ କଥା ନାହିଁ, ତାଙ୍କ ମନ୍ତବ୍ୟ ହେଇପାରେ। କିନ୍ତୁ ଇଏ ହେଉଛି ସଂଘୀୟ ବ୍ୟବସ୍ଥା। ଏଥିରେ ପ୍ରତ୍ୟେକ ରାଜ୍ୟର ଅଂଶ ରହିଛି, କେନ୍ଦ୍ରର ମଧ୍ୟ ଅଂଶ ରହିଛି।